ସୁନ୍ଦର ଲାଗୁଛି।
అంబులెన్స్ కి దారి ఇవ్వాలండి. అంబులెన్స్ వస్తుంది, దానికి దారి ఇవ్వాలి.
ପାଣିକି ଯାଉଛୁ ନା ଆଉ ନା ଏ ପଛରେ ବଡ଼ ଗଣେଶ ଯାଉଛି ଆଉ ଆମେ ସେଇ ଲାଇନ୍ରେ ଅଛୁ। ଆଉ ପୁରା ଭିଡ଼ିଓରେ ତ ଦେଖିଛି, ବାକି ଯେଉଁଠି ବସିଥିଲା ନା ସେଇଠିକି ଯାଉ। ଫାଇନାଲି ଆମେ ଟ୍ୟାଙ୍କବଣ୍ଡ ପାଖକୁ ପଳେଇ ଆସିଛେ। ଏଇଟା ରହିଲା ଟ୍ୟାଙ୍କବଣ୍ଡ, ହୁସେନ ସାଗର ଯେଟା କୁହାଯାଏ। ଆଉ Good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଏବେ ଟାଇମ୍ ହେଇଛି ସକାଳ 6ଟା ହେଇଛି ଆଉ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ସକାଳ 6ଟା ହେଇଛି ଆଉ ଦେଖୁଛ ନା ଏମିତି ମୋର ଆଜି ଗେଟଅପ୍ ରହିଛି। ଆଉ ଆଜିର ଗେଟଅପ୍ ଏମିତି ସକାଳ 6ଟା ହେଇଛି, ସକାଳୁ ସକାଳୁ ବାହାରି ଆସିଛି। ଆଉ କାହିଁକିନା କହିଲ ଆଜି ଆମ ହାଇଦ୍ରାବାଦରେ ଶେଷ ଗଣେଶ ମହାରାଜଙ୍କର ବିସର୍ଜନ ରହିଛି ଆଉ ଶେଷ ଭସାଣି ରହିଛି। ଆଉ ତ ସେଇଥିପାଇଁ ଆମେ ଦେଖିବା ପାଇଁ ଯିବୁ ବାହାରିଛୁ। ଆଉ ଯେଉଁଟା ଆମ ହାଇଦ୍ରାବାଦର ଫେମସ୍ ଗଣେଶ ରହିଛି, ଖୈରତାବାଦ ଗଣେଶ, ତାକୁ ଦର୍ଶନ କରିବା ପାଇଁ ଯିବୁ। ଆଉ ସେଥିପାଇଁ ସକାଳୁ ସକାଳୁ ଏମିତି ବାହାରିଛୁ। ଆଉ କାହିଁକିନା ସେ ଗଣେଶଟା ସକାଳ ହିଁ ବିସର୍ଜନ ହୁଏ। ତ ଏବେ ମୁଁ ଅଛି ଏମିତି ମେଟ୍ରୋରେ ଅଛି, ଏଇଠୁ ମେଟ୍ରୋ ଧରିବି ଲକଡ଼ିକା ପୁଲ, ଠିକ୍ ଅଛି, ଡାଇରେକ୍ଟ ଲୋକେସନ୍ରେ ଯାଇକି ଭେଟୁଛି। ଆମ ମେଟ୍ରୋ ଆସିଗଲା। ତ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ଯେଉଁଠୁ ଖୈରତାବାଦ ଯେଉଁ ଜାଗାରୁ ବାହାରିବ ନା, ଏଇ କଣଗତରୁ ବାହାରିବ, ସେଇ ଜାଗାରୁ ଆମେ ପହଞ୍ଚି ଯାଇଛୁ। ଆଉ ଚલો ଠାକୁର ଆସନ୍ତୁ, ଗଣେଶ ମହାରାଜ ଆସନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛି। ଆଉ ବାହାରିଲା ଦେଖ, ଗୋଟେ ଗୋଟେ କରି ବାହାରିଲେ। ଆଉ ମୁଁ ଲୋକେସନ୍ରେ ପହଞ୍ଚି ସାରିଛି। ଆଉ ଦେଖ କେମିତି ଆସୁଛନ୍ତି ନା, ଗୋଟେ ଗୋଟେ ଲାଇନ୍ରେ ବାହାର ହେଉଛ ନା। ଆଉ ପବ୍ଲିକ୍ କେତେ ରହିଛି। ଗାଡ଼ିଟାକୁ କେମିତି ସଜା ହେଇଛି କି ତ ଏମିତି। ଆଉ ପବ୍ଲିକ୍ କେତେ ଅଛି ଦେଖୁଛୁ, ବାହାରିକି ଆସୁଛନ୍ତି। ଆଉ
ఎవరు ఉండొద్దు, భక్తులందరూ గమని సహకరించగలరు. లెఫ్ట్ తీసుకో, లెఫ్ట్ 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 తీసుకో, లెఫ్ట్.
ପବ୍ଲିକ୍ କେତେ ଏ ରୋଡ଼ଟା ପୁରା ଜାମ୍ ଅଛି।
వెంకటరెడ్డి డ్రైవర్.
ଆଉ
సార్ సార్ మనకి ఇక్కడ గైడ్ ఉన్నారు సార్, వెహికల్ గైడ్ ఉన్నారు సార్, వాళ్ళు చూస్తారు సార్.
ఎల్లమ్మ బంగారు తల్లి ఎల్లమ్మ, బాయిల ఉన్న ఎల్లమ్మ, మావురాల ఎల్లు ఎల్లమ్మ. ఎల్లమ్మ బంగారు తల్లి ఎల్లమ్మ, బాయిల ఉన్న ఎల్లమ్మ, మావురాల ఎల్లు ఎల్లమ్మ, రావు రావు తల్లి ఎల్లమ్మ, ఎల్లమ్మ, దేవత ఎల్లమ్మ, దేవత పూజలు ఎల్లమ్మ.
ଦେଖିଲେ ନା, ଏଇ ପଛରେ ବଡ଼ ଗଣେଶ ଯାଉଛି ଆଉ ଆମେ ସେଇ ଲାଇନ୍ରେ ଅଛୁ। ଆଉ ପୁରା ଭିଡ଼ିଓରେ ତ ଦେଖିଛି, ବାକି ଯେଉଁଠି ବସିଥିଲା ନା ସେଇଠିକି ଯାଉଛି। ଆଉ ଏଇ ଜାଗାରେ ବସିଥିଲା ଆଉ ସେଇଟା ଦେଖାଇବା ପାଇଁ ଯାଉଛି। ଆଉ ଫାଇନାଲି ଏଇ ଜାଗାରେ ଗଣେଶ ବସିଥିଲା। ଆଉ ମହାରାଜ ଯେଉଁ ଖରିଦାବାଦ ଗଣେଶ ନା, ଏଇ ଜାଗାରେ ବସିଥିଲା। ଆଉ ଏଇଠୁ ଗଲା ଆଉ ଏମିତି ଯାଇଛି। ଆଉ ଦୁଶୁଛି ଆ ପିଛରେ ଏଇଠି ଦୁଶୁଛି। ଆଉ ତା ପାଇଁ କ୍ୟାନ୍ କେତେ ବଡ଼ ଆସିଥିଲା, ଏଇଟାରୁ ଉଠାଣ ହେଇଥିଲା। ଆଉ ସେଠି ଗୋଟେ କ୍ୟାନ୍ ଅଛି ଯେଉଁଠି ବିସର୍ଜନ ରହିବ। ଆଉ ଏଇଠି ବସିଥିଲା ଆଉ ଖରିଦାବାଦ ଗଣେଶ, ଦେଖୁଛ ନା, ଏଇ ଜାଗାରେ ପ୍ରତିବର୍ଷ ଏଇଠି ହୁଏ। ଆଉ ଏମିତି ଯାଉଛି, ଦେଖୁଛ ନା, ଦେଖ ଏଇଠି ଚାଲିଛି ନା, ଆଉ ଏଇଠି ଚାଲିଛନ୍ତି ଏଇ ଜାଗାରେ। ଆଉ ତ ଫାଇନାଲି ଆମେ ଟ୍ୟାଙ୍କବଣ୍ଡ ପାଖକୁ ପଳେଇ ଆସିଛେ। ଏଇଟା ରହିଲା ଟ୍ୟାଙ୍କବଣ୍ଡ, ହୁସେନ ସାଗର ଯେଟା କୁହାଯାଏ। ଆଉ କାହିଁକି କହିଲ ନା, ପ୍ରତିବର୍ଷ ଆମେ ଆସୁ ଗଣେଶ ବିସର୍ଜନ ଦେଖିବା ପାଇଁ, ଆମକୁ ବିଚ୍ରେ ମାନେ ଅଧା ରାସ୍ତାରେ ଅଟକାଇ ଦିଆହୁଏ, ପବ୍ଲିକ ଅଟକାଇ ଦିଆହୁଏ, ଖାଲି ଗଣେଶ ଆସନ୍ତି। ଆଉ ସେବେ ଆମେ ବିସର୍ଜନ କେବେ ବି ଦେଖିନାହିଁ। ଏଇ ବର୍ଷ 2025ରେ ସତରେ ବିସର୍ଜନ ପୁରା କେମିତି ହେଉଛି ପୁରା ଦେଖେଇବି। ଆଉ ସେଇପାଇଁ ସକାଳ ସକାଳ କେହି ନାହିଁ ଏଇ ଲାଇନ୍ରେ, ଆଉ ସେଇଠି ଆଗରେ ବିସର୍ଜନ ହେବ। ଆଉ ସବୁ ଖରିଦାବାଦର ବଡ଼ ଗଣେଶ ରହିଛି ନା, ତାରି ବିସର୍ଜନଟା ହେବ। ଆଉ ସେବେ ଏଇ ବଡ଼ ଆସିକି ଆମେ ଏତେ ଆସିକି ରହିଗଲୁ, ଆଉ ଜାଗା ମାରିକି ରହିଯିବୁ। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଆମ ସାଙ୍ଗମାନେ ଏମିତି ଅଛି, ଏଠି ଜଣେ ସାଙ୍ଗ ଅଛି। ଆଉ ଏ ଲାଇନ୍ ପୁରା ଫାଙ୍କା ଅଛି। ଆଉ ସେବେ ଏଇପଟେ ଆମେ ପଳେଇଲୁ, ଯେଉଁଠି ଭସାଣି ରହିବ ନା ଖରିଦାବାଦ ବଡ଼ ଗଣେଶଟା, ସେଇଠି ଯାଇକି ରହିଯିବୁ। ଆଉ ଠିକ୍ ଅଛି, ଏ ବର୍ଷର ଫାଇନାଲି ମୁଁ ପୁରା ଭସାଣି ଦେଖିକି ଯିବି। ଆଉ ଖରିଦାବାଦର ବଡ଼ ଗଣେଶ ରହିଛି ନା, ଏଇ କେନ୍ରେ ବିସର୍ଜନ ହେବ। ଆଉ ଏଇ କେନ୍ରେ ଏବେ ତ ଏଠି ଫାଙ୍କା ରହିଛି, ଆଉ ଟିକେ ପରେ କେମିତି ଗହଳି ହେଇଯିବ ଦେଖିବ, ଏଇ କେନ୍ରେ ହେବ। ଆଉ ହୁସେନ ସାଗର ଆଉ ଟ୍ୟାଙ୍କବଣ୍ଡ ଯେଟା ଆମେ ଜାଣିଛୁ, ଆଉ ଏଇଠି ବିସର୍ଜନ ହେବ। ଆଉ ତାର ଲାଲ ପତାକା ମାରା ହେଇଛି, ଯେଉଁ ଖରିଦାବାଦ ଗଣେଶ ନା ଭସାଣି ରହିବ, ତାର ଦୁଇ ସାଇଡ଼ର ଲାଲ ପତାକା ମାରା ହେଇଛି। ଆଉ ସେଠି ଗୋଟେ, ଏଠି ଗୋଟେ ଦଉଡ଼ି ବି ବାନ୍ଧା ହେଇଛି ଦେଖ ଏଇ ଲାଇନ୍ରେ। ଏଇ ଦୁଇଟା ରହିବ। ଆଉ କେତେ ବଡ଼ ବଡ଼ ଏଠି ଗୋଟେ, ଏଠି ଗୋଟେ ବଡ଼ ବଡ଼ ଦେଖୁଛ ତ, ଏଇ ଦେଖ, ଏଇ ସେଠି ଗୋଟେ ଅଛି, ଏଇ ଦୁଇଟା ଗୋଟେ ଏବେ। ଆଉ ଫାଇନାଲି ବଡ଼ ଗଣେଶ ବିସର୍ଜନ ଦେଖିବା ପାଇଁ ଆମେ କେତେ ସକାଳୁ ଆସିକି କେମିତି ଖଡ଼ାରେ ଛିଡ଼ା ହେଇଯାଇଛେ ଦେଖ। ଏଇ ଜାଗାରେ ବିସର୍ଜନଟା ହେବ। ଆଉ ସେ ବି ଆମେ ଜାଗା ମାରିକି ପୁରା ଠିଆ ହେଇଛେ ଗଣେଶ ବିସର୍ଜନ ଦେଖିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ଏଠି ଆମେ ଠିଆ ହେଇପାରୁଛେ ନା ନାହିଁ, ସେଟା ଆଗକୁ ସମୟ ଆଇଲେ ଜଣାପଡ଼ିବ। ଆଉ ଯେତେବେଳେ ଗଣେଶ ମହାରାଜ ଆସିବେ, ଖରିଦାବାଦ ଗଣେଶ, ଠିକ୍ ଅଛି। ଏଇ ଜାଗାରେ ତ ଆମେ ଛିଡ଼ା ହେଇଛେ, ଏଇଠି ବିସର୍ଜନ ରହିବ। ଆଉ ଏଇ ଜାଗାରେ ୱେଟ୍ କରୁଥାଉ। ଆଉ ଫାଇନାଲି 4 ଘଣ୍ଟା ହେଇଗଲାନି, ଆମେ 6ଟାରୁ ଆସିଲୁ, ଏବେ ଟାଇମ୍ 10ଟା ହେଇଛି। ଆଉ 4 ଘଣ୍ଟା ହେଇଗଲାନି, ଏପର୍ଯ୍ୟନ୍ତ ଗଣେଶ ଦେଖା ନାହିଁ, ଆଉ ଗଣେଶ ମହାରାଜ ଦେଖା ନାହିଁ। ଆଉ ଏଠି ସାପା ଚାଲିଛି, ଆଉ ସାପା ଚାଲିଛି, ତାପରେ ଆସିବ। ଆଉ ଦେଖାଯାଉ କେତେ ଆମ ଭାଗ୍ୟରେ ଏ ବର୍ଷ ଖରିଦାବାଦ ଗଣେଶ ବିସର୍ଜନ ଦେଖିପାରୁଛେ। ଆଉ ଭସାଣି ଯେଟା କୁହାଯାଏ ଆମ ଭାଷାରେ, ଗଣେଶ ଭସାଣି ହାଇଦ୍ରାବାଦ ଆଜି ଶେଷ ଭସାଣି ରହିଛି। ଆଉ କହିଲେ ଯେଉଁ ଖରିଦାବାଦ ଗଣେଶଟା ରହିଛି, ବଡ଼ ଗଣେଶ, ସେଇଟା ବିସର୍ଜନ ହେବ, ତାପରେ ଆଉ ସବୁ ହେବ। ଆଉ ଦେଖନ୍ତୁ ସେପଟର ଲାଇନ୍ରେ କେମିତି ଛିଡ଼ା ହେଇଛି ସବୁ, ଦୁଶୁଛି କି ନାହିଁ ମୁଁ କହିପାରିବିନି। ପୁରା ଲାଇନ୍ରେ ସବୁ ଗଣେଶ ଛିଡ଼ା ହେଇଛି ନା, ଆଉ ବିସର୍ଜନ ହେଇନାହିଁ ଆଉ ଏପର୍ଯ୍ୟନ୍ତ, କାହିଁକିନା ବଡ଼ ଗଣେଶ ହେଇସାରିଲା ପରେ ତାପରେ ଯାଇକି ଗୋଟେ ଗୋଟେ ହେବ। ଆଉ ଲାଇନ୍ରେ ଆଜି ରାତିରେ ବି ହେବ, ରାତି ସାରା ହେବ। ଆଉ ଠିକ୍ ଅଛି, ମନେ ରୁହନ୍ତୁ, ବଡ଼ ଗଣେଶ ଦେଖିବା ଭସାଣି।
ఏమండి, అక్కడ జనాలు చూడండి, బారికేడ్లు దాటి వస్తున్నారు. ఎన్టీఆర్ గార్డెన్ దగ్గర జనాలు పోలీసుల్ని నెడుతున్నారండి. కొంచెం పోలీసులు చెప్పండి. పక్కనే రెడ్ కలర్ బార్కేడ్ దగ్గర చూడండి.
ଫାଇନାଲି ଆମେ କେତେ ଭିଡ଼ରେ ଅଛି ଦେଖୁଛ ତ, ପବ୍ଲିକ୍ କେତେ ଅଛି ଦେଖ, ଏମିତି ଭିଡ଼ରେ ଅଛି। ଆଉ ଭିତରେ ପବ୍ଲିକ୍ ଦେଖୁଛ ତ ବହୁତ ରହିଛି। ଆଉ ଫାଇନାଲି ବହୁତ ସମୟ ପରେ ଭିତରକୁ ଆସିଛି, ଏଇପଟେ ଟିକେ ଆସିଲି। ଆଉ ତାପରେ ଏଠି ଲାଠି ଚାର୍ଜ ହେଉଛି, ଆଉ ଏମିତି ଲାଠି ଚାର୍ଜ ହେଉଛି। ଆଉ ଦେଖୁଛ ନା, ଏମିତି ଲାଠି ଚାର୍ଜ ହେଉଛି। ଆଉ ଫାଇନାଲି यहाँ गणेश दिख रहा है, ଏଇଠୁ ଆସୁଛି। ଆଉ ଏମିତି ରହିଛି। ଆଉ ଦେଖୁଛ ନା, ଏମିତି ରହିଛି।
ପ୍ୟାଣ୍ଡେଲ ଉଠାଣ ଚାଲିଛି ଆଉ ପବ୍ଲିକ ଏତେ ଜୋର ହେଇଛି ବହୁତ।
శ్రీ విశ్వశాంతి మహాశక్తి గణపతికి, శ్రీ విశ్వశాంతి మహాశక్తి గణపతికి, శ్రీ విశ్వశాంతి మహాశక్తి గణపతికి. దూరంగా జరగాలండి. చక్కగా చూడండి, స్వామి వారిని చూడండి.
ବହୁତ ସମୟ ପରେ ଯାଇ ଦର୍ଶନ କଲେ ଆଉ ଦେଖିନା କେମିତି ଟେକି ନେଇଛି ପ୍ୟାଣ୍ଡେଲ।
శాంతి మహాశక్తి గణపతికి, శ్రీ విశ్వశాంతి మహాశక్తి గణపతికి, శ్రీ విశ్వశాంతి మహాశక్తి గణపతికి. దయచేసి ఇదే సమయం అండి, మీరందరూ కూడా సెల్ ఫోన్ హడావుల్లో ఉంటారు. కానీ మీ జేబులు కత్తిరించడానికి, మీ విలువైన వస్తువులు తస్కరించడానికి జేబు దొంగలు, చైన్ స్నాచర్స్ మీ చుట్టూతా అదే దృష్టితో ఉంటారు. చీర చెంగును కానీ చున్నీని కానీ కప్పి ఉంచండి. ఇది చాలా ముఖ్యమైన సమయం. దయచేసి మీరు సెల్ ఫోన్ హడావుల్లో పడకండి సార్. గణేశుడికి దూరంగా ఉండండి, నిమజ్జనం జరుగుతుంది. మహాగణపతికి దూరంగా ఉండండి సార్, ప్లీజ్ సార్, దూరంగా ఉండాలి, ఉండాలి. పోలీసు సిబ్బంది ప్లీజ్ ఎవరిని దగ్గరికి వెళ్ళనివ్వద్దు, కంట్రోల్ చేయండి. మీరు కూడా కంప్లీట్ గా వాళ్ళని కంట్రోల్ చేయడం మీద ఉండమని అధికారుల ఆదేశం. దయచేసి గణేశుడికి దూరంగా ఉండాలండి, గణేశుడికి దూరంగా ఉండాలండి సార్, గణేశుడికి దూరంగా ఉండాలండి. కంపార్ట్మెంట్ లో ఉన్న భక్తులు గణపతి బప్ప గణపతి బప్ప గణపతి బప్ప సార్, గణేశుడికి దూరంగా వెళ్ళాలి, గణేశుడికి దూరంగా వెళ్ళాలి. ఎట్టి పరిస్థితుల్లోనూ గణేశుడికి దగ్గరగా వెళ్ళనివ్వద్దు, జనాలు ఎవరిని దగ్గరగా వెళ్ళనివ్వద్దు. పోలీసులు వాళ్ళు దూరంగా ఉంచండి, అందరూ కూడా దూరంగా ఉండాలి. గణేశుడికి దూరంగా. గణేశుడు శోభాయాత్ర అందరి వైపు తిరిగాడు, అందరినీ చూస్తున్నాడు స్వామి. ఈ సంవత్సరం వెళ్తున్నాను, వచ్చే సంవత్సరం వస్తాను. అంతవరకు సుఖంగా ఉండండి, సంతోషంగా ఉండండి. సైబర్ క్రైమ్ బారిన పడకండి. ఆడవాళ్ళను, మహిళలను గౌరవించండి, వారి రక్షణ కోసం సహాయం అందించండి. మహిళలను, పిల్లలను అందరినీ చూస్తున్నారు. నేనున్నాను నాయన, నీకెప్పుడు ఉంటాను నాయన, తొక్కిసలాట వద్దు నాయన అంటున్నారు స్వామివారు. గణపతి బప్ప గణపతి బప్ప జై బోలో గణేష్ మహారాజ్ కి జై, జై బోలో గణేష్ మహారాజ్ కి జై బోలో గణేష్ మహారాజ్ కి శ్రీ విశ్వశాంతి మహాశక్తి గణపతికి శ్రీ విశ్వశాంతి మహాశక్తి గణపతికి.
ଜୟ, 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 ଫାଇନାଲି ବିସର୍ଜନ ହେବା ପାଇଁ ଯାଉଛି ନୁହଁ, ଦେଖୁଛ ନା ପବ୍ଲିକ ଦେଖୁଛ ତ କେମିତି ଅଛି? କାହାକୁ କଣ୍ଟ୍ରୋଲ କରିବ କୁହ ତ ଲୋକ, ପୋଲିସ ବାଲା କାହାକୁ କଣ୍ଟ୍ରୋଲ କରିକି ରଖିବ? ଚାରି ପାଖରେ ପବ୍ଲିକ ରହିଛି ଏମିତି। ଆଉ ଫାଇନାଲି ପାଣିକି ଯିବେ ଆଉ ଗଣେଶ ମହାରାଜ ଯାଉଛନ୍ତି। ଆଉ ଦେଖ, ଏଠିକି ଆସିଛି ଆଉ ଏଠୁ ବି ଭଲ ଆସୁଛି, ଦେଖ ଏଠୁ ବି ଭଲ ଆସୁଛି ଗଣେଶ ମହାରାଜ। ଏମିତି ରହିଛି ଆଉ। ମାନେ ବହୁତ ରିସ୍କ ନେଇକି ଆମେ ଆସିଛୁ, ବୁଝିଲେ? ଏଠିକି ପୁରା ବହୁତ ରିସ୍କ ନେଇକି ଆସିଛୁ। ଆଉ ପାଣିକି ଯିବେ ଆଉ। ଆଣ୍ଟି ଇଧର हो, ବହୁତ ସୁନ୍ଦର ଲାଗୁଛି। ହଁ, ପାଣିକି ଯାଉଛୁ ନା ଆଉ।
కంపార్ట్మెంట్లో ఉన్నటువంటి జనాలందరూ కూడా అక్కడే ఉండాలండి. పోలీసు వారు, ఏ ఆఫీసర్ అక్కడికి, ఏ కంపార్ట్మెంట్, ఎవరి కంపార్ట్మెంట్ దగ్గరికి వాళ్ళు వెళ్ళిపోవాలండి.
ଫାଇନାଲି ଆମେ ଏଠିକି ଆସିଲୁ, ବହୁତ ରିସ୍କ ନେଇକି ଆସିଲୁ। ଆଉ ମାନେ ପୋଲିସ ବାଲେ ଦଣ୍ଡ ନେଇକି ମାରୁଛନ୍ତି, ଲାଠି ଚାର୍ଜ ହେଇଥିଲା। ଆଉ ତାପରେ ଯାଇକି ଏଠି ପହଞ୍ଚିଲୁ। ଆଉ ତାପରେ ଯାଇକି ଆମେ ଏଠି ପହଞ୍ଚିଲୁ। ଆଉ ଦେଖ ନା, ଏମିତି ରହିଛି। ଏ ଦେଖ ଦେଖ, ଏବେ ଏଠି ମାରୁ ଲାଠି ଚାର୍ଜ, ଦେଖୁଛୁ ନା? ପବ୍ଲିକ ଆଗକୁ ଯାଉଛି ନା, ମାନେ ଲାଠି ଚାର୍ଜ ହେଉଛି ଏମିତି, ଦେଖୁଛୁ ତ? କେତେ ସୁନ୍ଦର ଲାଗୁଛି, ଦେଖୁଛ ତ? ଏମିତି ରହିଛି। ଆଉ ମାନେ ପବ୍ଲିକ ଗୋଟେ ଜାଗାରେ ଛିଡ଼ା ହେଉନି, ଗୋଟେ ଜାଗାରେ ଛିଡ଼ା ହେଲେ ଆଉ ଟେନସନ୍ ନାହିଁ। ସେମାନେ ସେପଟ ଦେଖିଲେ ତ ଏବେ ଏପଟକୁ ଆସୁଛନ୍ତି, ଏମିତି ରହିଛି। ଆଉ ଏମିତି ରହିଛି, ବାଟଣା ହେଉଛି। ଆଉ ଏମିତି ରହିଛି। ଏମିତି ପୁରା ଗୋଟେ ଗୋଟେ ସାଇଡ଼୍ରେ ଲୋକ ଦେଖିଲେ ମାନେ ଟେନସନ୍ ନାହିଁ। ଲୋକମାନେ ଆସିକି ଜାମ୍ କରୁଛନ୍ତି। ଯେଉଁ ଭିଡ଼ ଅଛି ନା, ସେଗୁଡ଼ା ଏଇ ଟିଣକା ରଖା ହେଇଛି ନା, ସେଗୁଡ଼ାରେ ପିଟି ହେଉଛନ୍ତି, ସେଇପାଇଁ ଏମିତି ଗଣ୍ଡଗୋଳ ଚାଲିଛି। ଫାଇନାଲି ବିସର୍ଜନ ହେବା ପାଇଁ ଚାଲିଗଲେ ପାଣିକି। ଦେଖ, ଗଣେଶ ମହାରାଜ ପାଣିରେ ଯାଉଛନ୍ତି। ଆଉ ଫାଇନାଲି ବହୁତ ଗହଳି ଭିତରକୁ ଯାଇକି ଭିଡ଼ିଓଟା ସୁଟ୍ କଲି। ଆଉ ବହୁତ ରିସ୍କ ନେଇକି ଭିଡ଼ିଓଟା ସୁଟ୍ କଲି। ଆଉ କେବଳ ଆପଣମାନଙ୍କ ପାଇଁ। କମେଣ୍ଟ କହିବେ ନିହାତି ପୁରା କେମିତି ଲାଗିଲା ଆଜିକ ଗଣେଶ ବିସର୍ଜନ ଆମ ହାଇଦ୍ରାବାଦରେ। ଠିକ୍ ଅଛି, ରହିଛି ଦେଖୁଛ ନା? ଦେଖୁଛ ନା? ଏମିତି ପବ୍ଲିକ ଭିଡ଼ ଭିତରେ ଆମେ ଯାଇଥିଲୁ। ଆଉ ଦେଖୁଛୁ ତ, ଏତେ ପବ୍ଲିକ ଖାଲି ଦେଖ, ଦେଖୁଛୁ ତ? ଏଇ ବାଟ ଦେଇ ଆମେ ଆସିଲୁ। ଆଉ ଏମିତି ରହିଛି। ଆଉ ଚଲ ବାହାରି, ଫାଇନାଲି ଆମେ ଏଠୁ ବାହାରି ଯାଉଛେ। ଆଉ ଆମ ସାଙ୍ଗମାନଙ୍କ ଦେଖା ନାହିଁ। ଆଉ ଆଗରେ କେଉଁଠି ଥିବ। ଆଉ କେମିତି ଭିଡ଼ ଦେଖୁଛୁ ତ? ଏମିତି ଭିଡ଼ରେ ଆମେ ଯାଇଥିଲୁ। ଆଉ ଫାଇନାଲି ବଡ଼ କ'ଣ ଦେଖିତେ ଏଇପଟେ ଦେଇ ଯାଇଥିଲୁ। ଆଉ ଏମିତି ଦେଖୁଛୁ ନା, ପବ୍ଲିକ ଆଖରି ଅଛି। ଆଉ ଦେଖୁଛୁ ତ, ଆଖରି ପବ୍ଲିକ। ଚલો, ଆଗକୁ ଯାଇଥିଲେ କଥା। ତ ଫାଇନାଲି ଗାଇସ୍, ଆମେ ଖୈରତାବାଦ ଗଣେଶ ଦେଖିକି ପଳେଇ ଆସିଛୁ। ଆଉ ଏବେ ମୁଁ ଅଛି ହେବିଟ୍ସର ଅଛି, ଆଉ ରୁମ୍କୁ ଯାଉଛି। ଆଉ ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ take care, bye bye, thank you for watching.
सामने वाली खिड़की में एक चांद।